ଆଠ ରାଜ୍ୟରେ ନୂଆ ରାଜ୍ୟପାଳ। ଆଠ ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। କର୍ଣ୍ଣାଟକ ରାଜ୍ୟପାଳ ହେଲେ ଥାୱରଚନ୍ଦ ଗେହଲଟ, ଗୋଆ ରାଜ୍ୟପାଳ ଶ୍ରୀଧରନ ପିଲାଇ, ଝାଡ଼ଖଣ୍ଡରେ ରମେଶ ବୈଶ୍ୟ, ହରିୟାଣାରେ ବନ୍ଦାରୁ ଦତ୍ତାତ୍ରେୟ, ମିଜୋରାମରେ ହରିବାବୁ କେ, ମଧ୍ୟପ୍ରଦେଶରେ ଏମସି ପଟେଲ, ତ୍ରିପୁରା ରାଜ୍ୟପାଳ ଭାବେ ସତ୍ୟେନ୍ଦ୍ର ନାରାୟଣ ଆର୍ଯ୍ୟ ଓ ହିମାଚଳ ପ୍ରଦେଶ ରାଜ୍ୟପାଳ ଭାବେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଠ ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଟା ଗୋଟେ ମାନେ ଗୋଟେ ସାଧାରଣ ପ୍ରକ୍ରିୟା। ଯୋଉ ରାଜ୍ୟରେ ରାଷ୍ଟ୍ରପତିଙ୍କର ଏଟା ହଉଛି ପ୍ରେରୋଗେଟିଭ। ଏଟା ଗୁରୁତ୍ୱପୂର୍ଣ୍ଣ ଅଛି, ଯେହେତୁ ମନ୍ତ୍ରଣାଳୟ ବି ମାନେ ବର୍ତ୍ତମାନ ଚର୍ଚ୍ଚା ପୂର୍ବରୁ ସେଠି ଆପଏଣ୍ଟମେଣ୍ଟ ହେବା କିମ୍ବା ଅଦଳ ବଦଳ ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଆଠ ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ଝାଡ଼ଖଣ୍ଡ ରାଜ୍ୟପାଳ ହେଲେ ରମେଶ ବୈଶ୍ୟ, ସେଭଳି ତ୍ରିପୁରା ରାଜ୍ୟପାଳ ଭାବେ ସତ୍ୟବେଦ ନାରାୟଣ ଆର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ହରିବାବୁ କମ୍ଭମପତି ହେଲେ ମିଜୋରାମ ରାଜ୍ୟପାଳ। ମଧ୍ୟପ୍ରଦେଶ ରାଜ୍ୟପାଳ ହେଲେ ମଙ୍ଗୁଭାଇ ପଟେଲ। ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହରିୟାଣା ରାଜ୍ୟପାଳ ହେଲେ ବନ୍ଦାରୁ ଦତ୍ତାତ୍ରେୟ। ଏଭଳି ଭାବରେ ଆଠ ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି।